ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶରେ 38,628 ନୂଆ କରୋନା ଆକ୍ରାନ୍ତ, 617 ମୃତ। ଗତ 24 ଘଣ୍ଟାରେ ଦେଶରେ 38,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ 617 ଜଣ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 38,628 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 617 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଏହି 24 ଘଣ୍ଟାରେ ଦେଶରେ ପ୍ରାୟ 40,017 ଜଣ ସଂକ୍ରମିତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,18,95,385କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା 4,27,371ରେ ଓ ମୋଟ ଆରୋଗ୍ୟ ସଂଖ୍ୟା 3,10,55,861ରେ ପହଞ୍ଚିଛି। ତେବେ ଏବେ ବି ଦେଶରେ 4,12,153 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଦେଶରେ ଦୈନିକ ପଜିଟିଭିଟି ହାର 2.21% ଓ ସାପ୍ତାହିକ ପଜିଟିଭ ହାର 2.39% ରହିଛି। ପରବର୍ତ୍ତୀଟି ହେଲା ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ସୁନ୍ଦରଗଡ଼ ଗସ୍ତ, ବିଭିନ୍ନ ପ୍ରକଳ୍ପ ଓ ଏନ୍ଟିପିସି ମେଡିକାଲ ପରିଦର୍ଶନ। ଆଜି ସକାଳ 9ଟା 45ରେ ଓଡ଼ିଶା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଏନ୍ଆର୍ଏଚ୍ଏମ୍ ମିଶନ ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ ଓ ଅନ୍ୟ ବରିଷ୍ଠ ସଚିବ ଅଧିକାରୀମାନେ ସୁନ୍ଦରଗଡ଼ ଗସ୍ତରେ ଆସି ବିଭିନ୍ନ ନିର୍ମାଣାଧୀନ ମେଗା ପ୍ରକଳ୍ପ ଓ ଏନ୍ଟିପିସି ମେଡିକାଲ ପରିଦର୍ଶନ ସହ ସମୀକ୍ଷା କରିଛନ୍ତି। ସକାଳ 8ଟା 30ରେ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଓହ୍ଲାଇବା ପରେ ପ୍ରଥମେ କୁଣ୍ଡୁକେଲା ଗ୍ରିଡ୍ ସବଷ୍ଟେସନ, ଭେଡ଼ାବାହାଲ କୋଲ୍ କରିଡର, ଭବାନୀପୁର ଅଙ୍ଗନବାଡ଼ି କେନ୍ଦ୍ର, କିଞ୍ଜିର୍ମା ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଏନ୍ଟିପିସି ମେଡିକାଲ କଲେଜ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ମଧ୍ୟ ଆସିଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା ହିନ୍ଦୁ ମନ୍ଦିର ଉପରେ ଆକ୍ରମଣକୁ ପାକ୍ ସଂସଦର ନିନ୍ଦା। ପାକିସ୍ତାନରେ ହିନ୍ଦୁ ମନ୍ଦିର ଉପରେ ହୋଇଥିବା ଆକ୍ରମଣକୁ ପାକିସ୍ତାନ ସଂସଦରେ ନିନ୍ଦା କରାଯାଇଛି। ଏନେଇ ଗତକାଲି ଏକ ନିନ୍ଦା ପ୍ରସ୍ତାବ ସଂସଦରେ ଗୃହୀତ ହୋଇଛି। ଏହି ଘଟଣାରେ ଦୋଷୀ ଲୋକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ସଂଖ୍ୟାଲଘୁଙ୍କ ଉପାସନା ପୀଠଗୁଡ଼ିକର ସୁରକ୍ଷା କରାଯିବ ବୋଲି ସଂସଦ ପକ୍ଷରୁ କୁହାଯାଇଛି। ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଓ ପାକିସ୍ତାନ ସୁପ୍ରିମକୋର୍ଟ ମଧ୍ୟ ଏହି ଘଟଣାକୁ ନେଇ ଚିନ୍ତା ପ୍ରକଟ କରିସାରିଛନ୍ତି। ଗତ 4 ତାରିଖ ଦିନ ପାକିସ୍ତାନର ପଞ୍ଜାବ ପ୍ରଦେଶ ଅନ୍ତର୍ଗତ ରହିମ ୟାର ଖାଁ ଜିଲ୍ଲାର ଭୋଙ୍ଗ ସହରରେ ଥିବା ସିଦ୍ଧି ବିନାୟକ ମନ୍ଦିରକୁ କେତେକ ଲୋକ ଭଙ୍ଗାରୁଜା କରିବା ସହ ଜାଳି ଦେଇଥିଲେ। ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଲୋକମାନେ ଉତ୍ତେଜିତ ହୋଇ ଏହି କାଣ୍ଡ ଘଟାଇଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା ଏମ୍ସରେ ପ୍ରହସନ ପାଲଟିଛି ବିଜୁ ସ୍ୱାସ୍ଥ୍ୟ ଯୋଜନା। ଏମ୍ସରେ ପ୍ରହସନ ପାଲଟିଛି ବିଜୁ ସ୍ୱାସ୍ଥ୍ୟ ଯୋଜନା। ସୁବିଧା ପାଇବା ପାଇଁ 2 ଦିନ ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏଥିଯୋଗୁଁ ଅନେକ ଆବେଦନ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏହି ଯୋଜନାରେ ପ୍ରତିଦିନ ଆବେଦକଙ୍କ ସଂଖ୍ୟା 100ରୁ ଅଧିକ। କିନ୍ତୁ ଦୈନିକ ମାତ୍ର 10ରୁ 12 ରୋଗୀଙ୍କୁ ଟୋକନ ମିଳୁଥିବାରୁ ସମ୍ପର୍କୀୟମାନେ ନାକେଦମ ହୋଇପଡୁଛନ୍ତି। ମାର୍ଚ୍ଚ ମାସରୁ ରାଜ୍ୟ ସରକାରଙ୍କ ପକ୍ଷରୁ ମାନୁଆଲ ଆପ୍ଲିକେସନ ଗ୍ରହଣ ପ୍ରକ୍ରିୟା ବନ୍ଦ କରାଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏହି ସମସ୍ୟା ସମାଧାନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖାଯାଇଥିବା ଏମ୍ସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1096 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 389। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1096 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 637 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 459 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 40, ବାଲେଶ୍ୱର 77, ବରଗଡ଼ 11, ଭଦ୍ରକ 21, ବଲାଙ୍ଗୀର 7, କଟକ 92, ଦେବଗଡ଼ 1, ଢେଙ୍କାନାଳ 9, ଗଜପତି 4, ଗଞ୍ଜାମ 5, ଜଗତସିଂହପୁର 58, ଯାଜପୁର 68, ଝାରସୁଗୁଡ଼ା 5, କଳାହାଣ୍ଡି 3, କନ୍ଧମାଳ 17, କେନ୍ଦ୍ରାପଡ଼ା 36, କେଉଁଝର 13, ଖୋର୍ଦ୍ଧା 389, କୋରାପୁଟ 7, ମାଲକାନଗିରି 4, ମୟୂରଭଞ୍ଜ 32, ନୟାଗଡ଼ 29, ନୂଆପଡ଼ା 2, ପୁରୀ 48, ରାୟଗଡ଼ା 6, ସମ୍ବଲପୁର 8, ସୋନପୁର 2, ସୁନ୍ଦରଗଡ଼ 20 ଓ ଷ୍ଟେଟପୁଲରୁ 82 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,85,827 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,66,928 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 12,480 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା ବୁର୍ଲାସ୍ଥିତ ଏମ୍ସିଏଲ୍ର ଆନନ୍ଦ ବିହାର କ୍ୟାମ୍ପସରେ ଭୟାବହ ଅଗ୍ନିକାଣ୍ଡ। ସମ୍ବଲପୁର ଜିଲ୍ଲାର ବୁର୍ଲାସ୍ଥିତ ଏମ୍ସିଏଲ୍ର ଆନନ୍ଦ ବିହାର କ୍ୟାମ୍ପସରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବାର ଖବର ମିଳିଛି। ଏହାଫଳରେ ଆନନ୍ଦ ବିହାର କ୍ୟାମ୍ପସରେ ଥିବା ନିଶିଗନ୍ଧା ହଲ୍ ଜଳିଯାଇଥିବା ଜଣାଯାଇଛି।
ଏହି ଅଗ୍ନିକାଣ୍ଡ ଗତ ରାତି ପ୍ରାୟ 1ରେ ଘଟିଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ନିଶିଗନ୍ଧା ହଲ୍ ଜଳିଯାଇଥିଲା। ଏଥିରେ କେହି ମୃତାହତ ହୋଇନଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା ରିଜର୍ଭ ବ୍ୟାଙ୍କର ତୃତୀୟ ଲହର ଚିନ୍ତା। କରୋନା ମହାମାରୀ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ସତର୍କ ରହିଛି। ସେଥିପାଇଁ ମୁଦ୍ରାନୀତି ସମୀକ୍ଷା କରି ଏହା ରେପୋ ହାରକୁ 4% ଓ ପଶ୍ଚାତଗାମୀ ରେପୋ ହାରକୁ 3.35 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ଏହା ସହିତ 2021-22 ଆର୍ଥିକ ବର୍ଷରେ ଅଭିବୃଦ୍ଧି 9.5% ରହିବ ବୋଲି ଯେଉଁ ପୂର୍ବାନୁମାନ କରାଯାଇଥିଲା, ତାହାକୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଅପରିବର୍ତ୍ତିତ ରଖିଛି। କ୍ରମାଗତ ସପ୍ତମ ଥର ଲାଗି ସୁଧ ହାରରେ କୌଣସି ପରିବର୍ତ୍ତନ କରାଯାଇନଥିବାରୁ ଋଣ ନେଇଥିବା ଗ୍ରାହକମାନଙ୍କୁ କୌଣସି ପ୍ରକାର ଅତିରିକ୍ତ ସୁବିଧା ମିଳିବ ନାହିଁ। ଯେଉଁ ହାରରେ ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କଠାରୁ ଋଣ ଆଣନ୍ତି, ତାହାକୁ ରେପୋ ହାର କୁହାଯାଉଥିବା ବେଳେ ଯେଉଁ ହାରରେ ରିଜର୍ଭ ବ୍ୟାଙ୍କକୁ ବ୍ୟାଙ୍କଗୁଡ଼ିକ ଋଣ ଦିଅନ୍ତି, ତାହାକୁ ପଶ୍ଚାତଗାମୀ ରେପୋ ହାର କୁହାଯାଉଛି। ପରବର୍ତ୍ତୀଟି ହେଲା ରାଜଧାନୀରେ ରାତ୍ରିକାଳୀନ କର୍ଫ୍ୟୁ ପ୍ରହସନ, ରାସ୍ତାରେ ଅସାମାଜିକଙ୍କ ରାଜ। ମହାମାରୀ କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣ ଧୀରେ ଧୀରେ ତଳମୁହାଁ ହେଉଥିବା ବେଳେ ଭୁବନେଶ୍ୱର ସମେତ ସମଗ୍ର ରାଜ୍ୟ ସମ୍ପୂର୍ଣ୍ଣ ଅନଲକ୍ ଆଡ଼କୁ ଗତି କରୁଛି। ମାତ୍ର ଏବେ ବି କଟକ, ଭୁବନେଶ୍ୱର ଓ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ ଲାଗୁ ହୋଇଥିବା ବେଳେ ସମଗ୍ର ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଛି। ରାଜଧାନୀରେ ଏହି ରାତ୍ରିକାଳୀନ କର୍ଫ୍ୟୁର ବାସ୍ତବ ସ୍ଥିତି ପରଖିବା ପାଇଁ ଏକ ଟିମ୍ ଗୁରୁବାର ବିଳମ୍ବିତ ରାତିରେ ରାଜଧାନୀର ପ୍ରମୁଖ ଛକ, ବସଷ୍ଟାଣ୍ଡ, ମେଡିକାଲ ଛକ, ଗଳି ରାସ୍ତା, ପର୍ଯ୍ୟଟନସ୍ଥଳୀ ଆଦି ସମ୍ବେଦନଶୀଳ ଇଲାକା ବୁଲିଥିଲା। ରାତି 12:30ରୁ 3ଟା ପର୍ଯ୍ୟନ୍ତ ପ୍ରାୟ 2.5 ଘଣ୍ଟା କାଳ ବୁଲିବା ଭିତରେ ରାଜଧାନୀର ଛାତି ଉପରେ ଚଳପ୍ରଚଳ ହେଉଥିବା କିଛି ଚରିତ୍ରଙ୍କୁ ମଧ୍ୟ କ୍ୟାମେରା ଲେନ୍ସରେ କଏଦ କରିଥିଲା। ପରବର୍ତ୍ତୀଟି ହେଲା ଅଗଷ୍ଟ 15 ଯାଏଁ ବର୍ଷା ନାହିଁ, ନିଅଣ୍ଟିଆ ବର୍ଷା ସ୍ଥିତି ଆଗକୁ ଆହୁରି ବଢ଼ିବାର ଆଶଙ୍କା। 4 ଦିନ ହେଲା ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳ ରହିଛି। ମୌସୁମୀ ଟ୍ରଫ୍ ଲାଇନ୍ ଏବେ ଉତ୍ତରମୁହାଁ ହୋଇଥିବାରୁ ଆସନ୍ତା କିଛି ଦିନ ଧରି ମୌସୁମୀ ଦୁର୍ବଳ ରହିବା ସହ କାଁ ଭାଁ ବର୍ଷାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଥିବା 26.4% ନିଅଣ୍ଟିଆ ବର୍ଷା ସ୍ଥିତି ଆଗକୁ ଆହୁରି ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ଏଥିସହ ଚାଷ କାର୍ଯ୍ୟରେ ନାନା ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଅଗଷ୍ଟ 15 ତାରିଖ ଯାଏଁ ଓଡ଼ିଶା ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ମୌସୁମୀ ଦୁର୍ବଳ ରହିବ। ସମ୍ଭବତଃ ଉପକୂଳ ଓଡ଼ିଶା, କେନ୍ଦ୍ରୀୟ ଓ ଗଞ୍ଜାମ ସହିତ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ବିସ୍ତୃତ କିମ୍ବା ବିଶେଷ ବର୍ଷାର ସମ୍ଭାବନା କମ୍। ଏହି ସମୟରେ ଲଘୁଚାପର କୌଣସି ସଂକେତ ମିଳୁନାହିଁ। ଅଗଷ୍ଟ ପ୍ରଥମ 6 ଦିନରେ ରାଜ୍ୟରେ ପ୍ରାୟ 69 ମିଲିମିଟର ବର୍ଷା ଆଶା କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 15.6 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକ ଠାରୁ ପ୍ରାୟ 77% କମ୍। କୌଣସି ଜିଲ୍ଲାରେ ବି ସ୍ୱାଭାବିକ ବର୍ଷା ହୋଇନାହିଁ। ପରବର୍ତ୍ତୀଟି ହେଲା ଯୁକ୍ତ 2 ପାଇଁ ନାମ ଲେଖା କେବେ? ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶକୁ 40 ଦିନ ବିତିଲାଣି। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପରେ ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ନାମଲେଖା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ 4 ଦିନ ଧରି ଲଗାତାର ଭାବେ ତିନୋଟି ବୈଠକ କରାଯାଇ କେଉଁ ପଦ୍ଧତିରେ ନାମଲେଖା କରାଯିବ, ସେ ନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଛି। ପ୍ରତିଥର ପରି ଏଥର ମଧ୍ୟ ସାମ୍ସ ପୋର୍ଟାଲ ମାଧ୍ୟମରେ କେବଳ ଅନଲାଇନରେ ନାମଲେଖା ହେବ। ଅଫଲାଇନ ମୋଡରେ ନାମଲେଖାକୁ ନିଷିଦ୍ଧ କରାଯାଇଛି। ଇ ନାମଲେଖା ସମ୍ବନ୍ଧୀୟ ସମସ୍ତ ସୂଚନା ପାଇବାକୁ ଆବେଦନକାରୀ ୱେବସାଇଟରେ ଉପଲବ୍ଧ ସାଧାରଣ ପ୍ରୋସ୍ପେକ୍ଟସକୁ ଅନୁକରଣ କରିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ କେବେଠାରୁ ଆବେଦନ ଆରମ୍ଭ ହେବ, ସେ ନେଇ ବିଭାଗ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହିଁ। ପରବର୍ତ୍ତୀଟି ହେଲା ପୁରୀରେ ପୁଣି ଥରେ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିରର 75 ମିଟର ବଳୟରେ ଥିବା ଅବଶିଷ୍ଟ ଘରକୁ ଉଚ୍ଛେଦ କରୁଛି ପ୍ରଶାସନ। ପୁରୀରେ ପୁଣି ଥରେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଶ୍ରୀମନ୍ଦିରର 75 ମିଟର ବଳୟରେ ଥିବା ଅବଶିଷ୍ଟ ଘରକୁ ଉଚ୍ଛେଦ କରାଯାଇଛି। ବାସେଳି ସାହି ମୌଜା ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଜାରି ରହିଛି। ବାସେଳି ଠାକୁରାଣୀଙ୍କ ନିକଟରେ ଥିବା ଘର ଉଚ୍ଛେଦ କରାଯାଇଛି। କଡ଼ା ସୁରକ୍ଷା ଭିତରେ ପୁରୀ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଗେଇ ଚାଲିଛି ଉଚ୍ଛେଦ କାମ। ପରବର୍ତ୍ତୀଟି ହେଲା ଜେଇଇ ମେନ୍ ପରୀକ୍ଷା ଫଳ। 17 ଜଣଙ୍କୁ ମିଳିଛି 100 ପରସେଣ୍ଟାଇଲ୍। ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶର କର୍ଣ୍ଣାମା ଲୋକେଶ। ଜେଇଇ ମେନ୍ ତୃତୀୟ ସେସନର ରେଜଲ୍ଟ ପ୍ରକାଶ ପାଇଛି। ଏହି ପରୀକ୍ଷାରେ 17 ଜଣ 100 ପରସେଣ୍ଟାଇଲ୍ ସ୍କୋର କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଫଳ ପ୍ରକାଶ କରାଯାଇଛି। ଆନ୍ଧ୍ରପ୍ରଦେଶର କର୍ଣ୍ଣାମା ଲୋକେଶ ସବୁଠୁ ଅଧିକ ନମ୍ବର ରଖି 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଚାରି ଜଣ ଲେଖାଏଁ ଟପର ରହିଛନ୍ତି। 7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। 334 ସହରର 915 କେନ୍ଦ୍ର।
କେନ୍ଦ୍ରରେ ଏହି ପରୀକ୍ଷା ହୋଇଥିଲା। ଜେଇଇ ମେନ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଭାରତର ପ୍ରମୁଖ ଇଞ୍ଜିନିୟରିଂ କଲେଜରେ ଆଡମିସନ କରିବା ଲାଗି ଯୋଗ୍ୟ ବିବେଚିତ ହେବେ। ପରବର୍ତ୍ତୀଟି ହେଲା, କୋଭିଡ ହସ୍ପିଟାଲରୁ ବିଚାରାଧୀନ କଏଦୀ ଗାୟବ। 5 ଦିନ ପୂର୍ବରୁ କରୋନା ସଂକ୍ରମିତ ହୋଇ ଭର୍ତ୍ତି ଥିଲେ। କୋଭିଡ ହସ୍ପିଟାଲରୁ ଚିକିତ୍ସାଧୀନ କଏଦୀ ଫେରାର। ବ୍ରହ୍ମପୁର ବଡ଼ ମେଡିକାଲ କୋଭିଡ ହସ୍ପିଟାଲ 1ରୁ ଚିକିତ୍ସାଧୀନ କଏଦୀ ଫେରାର ହୋଇଥିବା ଜଣାପଡ଼ିଛି। ବାଲିଗୁଡ଼ା ସବ୍ ଜେଲର ବିଚାରାଧୀନ କଏଦୀ ମିରାତା ସିଂ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, 5 ଦିନ ପୂର୍ବରୁ ମିର୍ତା ସିଂ କରୋନାରେ ସଂକ୍ରମିତ ହୋଇ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲ 1ରେ ଭର୍ତ୍ତି ହୋଇଥିଲେ। ଶନିବାର ଭୋର 4ଟା ବେଳେ କଏଦୀ ଜଣଙ୍କ ବେଡ୍ରେ ନଥିବା ଦେଖିବା ପରେ ତାଙ୍କୁ ଖୋଜାଖୋଜି କରାଯାଇଥିଲା। କିଛି ଦିନ ତଳେ ଗଞ୍ଜେଇ ଚାଲାଣ ମାମଲାରେ ଗିରଫ ହୋଇ ବାଲିଗୁଡ଼ା ଜେଲରେ ଥିଲେ ମିର୍ତା ସିଂ। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଜାଲରେ ବ୍ଲକ ବରିଷ୍ଠ କିରାଣୀ। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ପୁଇଁତଳା ବ୍ଲକର ବରିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବଲାଙ୍ଗୀର ସାଗରପଡ଼ାରେ ଥିବା ତାଙ୍କ ବାସଭବନ ସମେତ ମୋଟ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଥିବା ଜଣାଯାଇଛି। ତାଙ୍କ ପୈତୃକ ଘର ତୁଷରା ଡାହିମାଲ, ତୁଷରା ସହରରେ ଭଡ଼ା ଦେଇଥିବା ଏକ ଘର, ପୁଇଁତଳା ଅଫିସ ଆଦିରେ ଚଢ଼ାଉ ଜାରି ରହିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 64 ଜଣଙ୍କର ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 6366କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 1096 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 64 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6366କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ 27 ଜଣ, କଟକରୁ 17, ବାଲେଶ୍ୱର ଓ କେନ୍ଦୁଝରରୁ 4 ଲେଖାଏଁ, ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ରହିଛନ୍ତି। ଅନୁଗୁଳ, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼ ଓ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରି। ମନ୍ତ୍ରୀ ପିଏସ୍ଙ୍କ ଲିଙ୍କ ନେଇ ଜୋରଦାର ଖୋଳତାଡ଼ ଆରମ୍ଭ। ଜଙ୍ଗଲ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଦୀପ୍ତିରଞ୍ଜନ ବେହେରାଙ୍କୁ ଅଚାନକ ହଟାଯିବା ପରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ଭିନ୍ନ ମୋଡ଼ ନେଇଛି। ସରକାରଙ୍କ ସର୍ବୋଚ୍ଚ ମହଲ ଏନେଇ ଜୋରଦାର ଖୋଳତାଡ଼ ଆରମ୍ଭ କରିଛି। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସହ ଜଙ୍ଗଲ ମନ୍ତ୍ରୀ, ତାଙ୍କ ଦପ୍ତର ଓ ପିଏସ୍ଙ୍କର କ'ଣ ସମ୍ପର୍କ ଥିଲା, ସେ ନେଇ ତନାଘନା ଆରମ୍ଭ ହୋଇଛି। ଡିଏଫ୍ଓଙ୍କୁ ସ୍ଥାନୀୟ ପୁଲିସ ଜ୍ୱାଇଁ ପୁଅ ଭଳି ବ୍ୟବହାର କରିବା ଘଟଣାକୁ ପୁଲିସ ଉଚ୍ଚ ମହଲ ସହଜରେ ନେଇନାହିଁ। ସମ୍ପୂର୍ଣ୍ଣ ତଦନ୍ତ ପୂର୍ବରୁ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦିଆଯିବା ପାଇଁ ପିଏସ୍ ନିଜେ ଚାପ ପକାଇଥିଲେ ନା ମନ୍ତ୍ରୀଙ୍କ ଇଙ୍ଗିତରେ କରିଥିଲେ, ସେ ଦିଗକୁ ତନ୍ନ ତନ୍ନ କରି ଖୋଜାଯାଉଛି।